ଇଏ କେଉଁଭଳି ହିସାବରେ ନିଜକୁ, ନିଜ ପୁଅକୁ ପ୍ରଭୁ ହିସାବରେ, ଭଗବାନ ହିସାବରେ ନିଜକୁ ପ୍ରତିଷ୍ଠା କରାଉଥିଲେ। ଆଉ ସେଠି ତାଙ୍କର ଯେତିକି ଭୁଲ, ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଅନ୍ଧବିଶ୍ୱାସ ଭାବରେ ବିଶ୍ୱାସ କରୁଛନ୍ତି, ସେଇଟା ବିଲକୁଲ ହେବା କଥା ନୁହେଁ। ମୁଁ ଭାରି ଦୁଃଖିତ। ଆମେ ସମସ୍ତେ ସନାତନୀ, ଖାସ କରିକି ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଆମେ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଭାରି ଦୁଃଖ ଲାଗୁଛି କି ପ୍ରଭୁଙ୍କୁ ନେଇକି ବି ଏମାନେ କିଭଳି ଭାବରେ ଏ ଡ୍ରାମାବାଜି କରୁଛନ୍ତି। ଆଉ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଭକ୍ତମାନେ ଯେଉଁମାନେ ଠାକୁର ବିଶ୍ୱାସୀ, ସମସ୍ତଙ୍କୁ ଅନୁରୋଧ କରିବି, କର୍ମ ନ କଲେ ଆଖି ବନ୍ଦ କରିକି କେଉଁଠି ଫଳ ମିଳିବନି। ଯାହା ଭାଗ୍ୟରେ ଲେଖା ହେଇଛି, ତମେ କର୍ମ ଦ୍ୱାରା ପରିବର୍ତ୍ତନ କରିପାରିବ। ବିଲକୁଲ ଏଭଳି ବଦମାସ ଭଣ୍ଡ ଯେଉଁମାନେ ତୁଳସୀ ଭଳି ପବିତ୍ର, ଆମେ ଯାହାକୁ ମା ବୋଲି ପୂଜା କରୁଛୁ, ଯିଏ ପ୍ରଭୁ ଜଗନ୍ନାଥଙ୍କର ଭୋଗରେ ଲାଗେ, ତାଙ୍କ ମଥାରେ ଚଢ଼ା ହୁଏ, ତାଙ୍କୁ ପାଦ ତଳେ ରଖିବେ, ସେ କିଏ ବି କେଉଁଠି ଲେଖା ହେଇଛି? କିନ୍ତୁ ମଣିଷ ହିସାବରେ ଯେତେବେଳେ ନର ହିସାବରେ ଜନ୍ମ ହେଇଛେ, ସେମାନେ ନିହାତି ଜାଣିବା ଦରକାର ସେ ଜଣେ ପ୍ରବଚକ କି ପ୍ରବଚନ ଦେଉଛନ୍ତି। ଧରାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଜନ୍ମ ହେଇଥିଲେ, ସିଏ ନର ହିସାବରେ ତାଙ୍କ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ପ୍ରଭୁ କୃଷ୍ଣ ମଧ୍ୟ ସେଇ ମଣିଷ ଭଳି ତାଙ୍କର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ପରେ ତାଙ୍କୁ ଲୋକମାନେ ବା ମୁନି ଋଷିମାନେ ଭଗବାନ ବୋଲି ଆଖ୍ୟା ଦେଇଛନ୍ତି। କିନ୍ତୁ ନହେଲେ ସିଏ ମଧ୍ୟ ଜନ୍ମ ହଉ କିଆ ଜେଲ୍ ଯାଇ, ଜେଲ୍ ଭିତରୁ ବାହାରିକି ଆଉ ଗୋଟେ ଜାଗାକୁ ଯାଇଛନ୍ତି। ତ ଇଏ କେଉଁଭଳି ହିସାବରେ ନିଜକୁ, ନିଜ ପୁଅକୁ ପ୍ରଭୁ ହିସାବରେ, ଭଗବାନ ହିସାବରେ ନିଜକୁ ପ୍ରତିଷ୍ଠା କରାଉଥିଲେ। ଆଉ ସେଠି ତାଙ୍କର ଯେତିକି ଭୁଲ, ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଅନ୍ଧବିଶ୍ୱାସ ଭାବରେ ବିଶ୍ୱାସ କରୁଛନ୍ତି, ସେଇଟା ବିଲକୁଲ ହେବା କଥା ନୁହେଁ। କାରଣ ଆମେ ଆଗରୁ ବହୁତ ଗୁଡ଼ିଏ ଓଡ଼ିଶାରେ ଦେଖିଛେ। ମୁଁ ମଧ୍ୟ ଠାକୁର ପୂଜା କରୁଛି, ମୋ ପାଖକୁ ବହୁତ ଲୋକ ଆସନ୍ତି, ପୂଜା କରୁଛୁ, ଲୋକଙ୍କୁ ଭଲ କଥା କହୁଛେ, ପୁରାଣ ବିଷୟରେ ଚର୍ଚ୍ଚା କରୁଛେ, ବିଭିନ୍ନ ବିଷୟରେ ଆଲୋଚନା କରୁଛୁ। କିନ୍ତୁ ଏସବୁ ଜିନିଷ ହେବା କଥା ନୁହେଁ। ସିଏ ସବୁ ବଡ଼ ବଡ଼ ଭକ୍ତ, ଯାହାଙ୍କର ମାନେ ଗଦା ଗଦା ପଇସା, ଆଉ ଯେଉଁମାନେ ଏଭଳି, ମୁଁ ତ କହିବି ଏଭଳି ହେବା କଥା ନୁହେଁ। ବିଲକୁଲ ବିଲକୁଲ ଏ କଥା ହେବା କଥା ନୁହେଁ। କେଉଁ ପୁରାଣରେ ଏଭଳି ଲେଖା ହେଇନି କି ତୁଳସୀକି ଗୋଡ଼ ତଳେ ଦେଇକି ପୂଜା ହେବ। ଆଉ ଯୋଉଠି ଶ୍ରଦ୍ଧା ଅଛି, ଯୋଉଠି ଭକ୍ତି ଅଛି, ସେଠି 36 ପେଜର ବହି 50 କେତେ 50,000 ଟଙ୍କା। ଇଏ ଯେଉଁ ଆମେ ଦେଖିଥିଲେ କିଛି ରାମ ରହିମ ବାବା ନା କିଏ ଜଣେ ନଥିଲେ, ତାଙ୍କ ବାଡ଼ିର ଫାର୍ମର ବାଇଗଣଟା 700 ଟଙ୍କା, 800 ଟଙ୍କା ହେଇଥିଲା। ଇଏ ସବୁ ଅନ୍ଧବିଶ୍ୱାସ। ମୁଁ ନିଶ୍ଚିତ ରୂପରେ କହିବି, ଦୟା କରିକି ସମସ୍ତଙ୍କୁ କହିବି, ଯାହା କପାଳେ ଲେଖା ହେଇଥିବ ନିଶ୍ଚିତ ରୂପରେ ସେଇଟା ହେବ, ଅଳ୍ପ କିମ୍ବା ବହୁତ। ଆପଣ ଯଦି କର୍ମ ଠିକ୍ ଅଛି, ତାହେଲେ ଆପଣ କର୍ମ ଦ୍ୱାରା ଆପଣ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଅନ୍ଧ ଭାବରେ ଏଭଳି ଲୋକଙ୍କ ସଂସ୍ପର୍ଶରେ ଆସି ନିଜର ପଇସା ପତ୍ର ଖର୍ଚ୍ଚ କରନ୍ତୁ ନାହିଁ।